ମହଙ୍ଗା ପଡ଼ିଲା କିନ୍ନର ସହ ପ୍ରେମ ସମ୍ପର୍କ। ପ୍ରଥମେ କିନ୍ନରଙ୍କୁ ପ୍ରେମ ବିବାହ, ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ନର ଜଣକ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କିନ୍ନରଙ୍କ ଲିଖିତ ଅଭିଯୋଗ କଲା ପରେ ବଲାଙ୍ଗୀର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ଅଭିଯୋଗକାରୀ କିନ୍ନର ଜଣକ ହେଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ରମାକାନ୍ତ ସାହୁ, ଡାକନା ପ୍ରିୟା। କିନ୍ନରଙ୍କ କହିବା ଅନୁଯାୟୀ 2013 ମସିହାରୁ ସମ୍ବଲପୁରରେ ତାଙ୍କର ଏକ ଯୁବକ ସହ ବନ୍ଧୁତା ହୋଇଥିଲା। ସେ ଯୁବକ ଜଣକ ହେଲେ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଜୁହ୍ନାଡିହି ପଡ଼ାର ପ୍ରଫୁଲ୍ଲ ପାତ୍ର, ଡାକନା ପେଟୁ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ସମ୍ବଲପୁରରେ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ପରେ ପ୍ରେମ ସମ୍ପର୍କ ବିବାହ ବନ୍ଧନରେ ପରିଣତ ହୋଇଥିଲା। ସେମାନେ ଠାକୁରଙ୍କୁ ସାକ୍ଷୀ ରଖି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। ଦୁଇ ଜଣ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ବଲାଙ୍ଗୀରର ଜୁହ୍ନାଡିହି ପଡ଼ାରେ ରହି ଆସୁଥିଲେ। ହେଲେ ପେଟୁଙ୍କ ପରିବାର ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ। ପେଟୁ ପାତ୍ର ସମ୍ପୃକ୍ତ କିନ୍ନରଙ୍କ ଠାରୁ ବିଭିନ୍ନ ସମୟରେ ଟଙ୍କା ଓ ସୁନା ଅଳଙ୍କାର ନେଇଥିବା ଅଭିଯୋଗ କରିଛନ୍ତି ପ୍ରିୟା। ତାଙ୍କଠାରୁ ପାଖାପାଖି 10 ଲକ୍ଷ ଟଙ୍କା ନଗଦ ନେଲା ପରେ ମଦ୍ୟପାନ କରି ପ୍ରତାରଣା ଦେବା ସହ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇ ଘରୁ ବାହାର କରିଦେଇଥିଲା ପେଟୁ। ଆଗରୁ ମଧ୍ୟ 5ରୁ 6 ଥର ଏମିତି ପରିସ୍ଥିତି ଉପୁଜି ଥାନାର ଦ୍ୱାରସ୍ଥ ହୋଇ ସମାଧାନ ହୋଇ ଆସିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ପ୍ରିୟା। ଶେଷରେ ପେଟୁ ପାତ୍ର ତାଙ୍କୁ ପ୍ରତାରଣା କରିଥିବା କିନ୍ନର ଜଣକ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ପ୍ରେମ ପରେ ପ୍ରତାରଣାର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିନ୍ନର ଜଣକ।
ଆପଣଙ୍କର ନାଁ?
ମୋ ନାଁ ହେଲା ପ୍ରିୟା କିନ୍ନର।
କେନୁ ଆସିଛନ୍ କାଣା?
ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ଆସିଛେ।
ଆଜି କାଁ ହେଲା ଟାଉନ ଥାନାକେ ଆସିଲେ?
ମୋ ଟାଉନ୍ ଥାନା ଆବାର କାରଣଟା ହେଲା, ମୋତେ ପ୍ରଫୁଲ୍ଲ ଏଲିଆସ୍ ପେଟୁ ପାତ୍ର 2013 ମସିହାରେ ସମ୍ବଲପୁର ସମଲେଇ ମନ୍ଦିର ମ୍ୟାରେଜ୍ କଲା ସାର୍। ଆଉ ମୋତେ ମ୍ୟାରେଜ୍ କଲା ପରେ ଟର୍ଚର୍ ବହୁତ କଲା। ବାରମ୍ବାର ମନ 10-12 ଲକ୍ଷ ଟଙ୍କା ନେଲା। ଯେତେ ତ ଜେହେଲରେ ପଲା, ଜେହେଲରେ ମୋକଲେଇଛେ ମୁଇଁ। ବର୍ତ୍ତମାନ ତା ମ୍ୟାରେଜ୍ କଲା ପରେ ଗାଡ଼ି ଯୌତୁକ ବି ଦେଇଥିଲି ମୁଇଁ। ସେ ଜାଣିছে ଗୋଟେ କିନ୍ନର ବୋଲିକିରି। କିନ୍ନର ହଁ, ସେ କହିଲା ଲେଡ଼ିସ୍ ବିହା ହେଲେ କିଛି ନାଇଁ ମିଲେ, କିନ୍ନର ସବୁ କିଛି, ତୋତେ ମରବାର ତକ୍ ନାଇଁ ଛାଣେ ବହିଲା। ମୋତେ ବିହା ହେଲା ଆଉ ବହୁତ ଟର୍ଚର୍ କଲା, ମରା ପିଟା କରିକିରି ମୋର ପଇସା ଲୁଟି ନେଲା।
ତମର ସାଙ୍ଗେ ଫିଜିକାଲି କାଣା ହେଇଛି କେଁ?
ହଁ, ମୋର ସେ ବହୁତ ସେକ୍ସ ସମ୍ପର୍କ ରଖିଛେ। ତା ସେକ୍ସ ସମ୍ପର୍କ ଭିଡ଼ିଓ ବି ମୋର ଅଛେ, ଫଟୋ ବି ମୋର, ସବୁ କିଛି ମୋର ଅଛି।
ଏଇଟା କେନ୍କେ ଆସିଛନ୍ ବର୍ତ୍ତମାନ?
ବର୍ତ୍ତମାନ ବଲାଙ୍ଗୀର ଆସିଛେ, ଟାଉନ୍ ଥାନା।
ଏଫଆଇଆର୍ ଦେବେ?
ସାର୍।
ତମେ କାଣା ଚାହୁଁଛ?
ସେ ଯଦି ମୋର ପଇସା ମୋତେ ବାପସ କରବେ ବୋଲେ ମୁଇଁ ତାକୁ କେସ୍ ନାଇଁ ଦିଏ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।